ନମସ୍କାର, ଆଜିର କଟ୍ ଟୁ କଟ୍କୁ ସ୍ୱାଗତ କରୁଛି ମୁଁ ସାରଦା। ଆଜିର କଟ୍ ଟୁ କଟ୍ର ଅତିଥି ଅଛନ୍ତି ଏକ ବରିଷ୍ଠ ନେତା, ବରିଷ୍ଠ ଲୋକପ୍ରିୟ ନେତା ମଧ୍ୟ, ଦୁଇ ଦୁଇ ଥର ବିଧାୟକ, ନିମାପଡ଼ାର ବିଧାୟକ। 2014 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ଜଗତସିଂହପୁର ଅଞ୍ଚଳରୁ ଲୋକସଭା ପ୍ରାର୍ଥୀ ହୋଇଥିଲେ ଏବଂ ବହୁତ କମ୍ ବ୍ୟବଧାନରେ ନିର୍ବାଚନ ହାରିଛନ୍ତି। ସେ ହେଉଛନ୍ତି ବାଇଧର ମଲ୍ଲିକ। କାର୍ଯ୍ୟକ୍ରମକୁ ସ୍ୱାଗତ ଶ୍ରୀଯୁକ୍ତ ମଲ୍ଲିକ। କଟ୍ ଟୁ କଟ୍ରେ ଆପଣଙ୍କର ଇତିହାସ, ବର୍ତ୍ତମାନ ଓ ଭବିଷ୍ୟତ ନେଇ କିଛି ପ୍ରଶ୍ନ, ସିଧାସଳଖ ଉତ୍ତର ଦେବେ। ବାଇଧର ମଲ୍ଲିକ ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ନେତା, ସବୁବେଳେ ସ୍ପଷ୍ଟ ଭାବରେ ଉତ୍ତର ଦିଅନ୍ତି। ମୁଁ ଆପଣଠୁ ଜାଣିବାକୁ ଚାହିଁବି, ଦୁଇ ଦୁଇ ଥର ବିଧାୟକ ଜିତିଛନ୍ତି, ଥରେ ବିଧାୟକ ପରାସ୍ତ ହୋଇଛନ୍ତି। 2014 ନିର୍ବାଚନରେ ଆପଣ ପାର୍ଲାମେଣ୍ଟର ପ୍ରାର୍ଥୀ ହୋଇଥିଲେ ଭାରତୀୟ ଜନତା ପାର୍ଟିରୁ, କିନ୍ତୁ ଦୁର୍ଭାଗ୍ୟଜନକ ବଶତଃ ଆପଣ ହାରିଛନ୍ତି। ଏଥର ଆପଣଙ୍କ ନାମ ଘୋଷଣା ନ ହୋଇଥିଲେ ମଧ୍ୟ ଆପଣ ଠିଆ ହେବା ସ୍ପଷ୍ଟ 19 ନିର୍ବାଚନରେ। କ'ଣ ଅନୁଭୂତି ଥିଲା 2000ର ଦୁଇଟି ବିଧାୟକ ଏବଂ 2014 ନିର୍ବାଚନର?
ବାଇଧର ମଲ୍ଲିକ
ଆଜ୍ଞା।
ଜଣେ ସାଧାସିଧା ବ୍ୟକ୍ତି।
ହୁଁ ହୁଁ
ତେଣୁ ଆମେ ଇତିହାସ ସୃଷ୍ଟି କରିବା ବ୍ୟକ୍ତିତ୍ୱ ହେଇପାରିନୁ କି ଆମେ ଇତିହାସ ସୃଷ୍ଟି କରିପାରିନୁ, ସୃଷ୍ଟି କରିପାରିନୁ।
ନାଇଁ, ଏଇଥିପାଇଁ ଯେ ଆପଣ ଦୁଇ ଦୁଇ ଆଜ୍ଞା ଓକେ।
ତେଣୁ ସାଧାରଣ ଜୀବନ ଭିତରେ ଏ ସମାଜ ସେବା କରିବାରେ ଯେତିକି ସୁଯୋଗ ମିଳିଛି ବା ଯେତିକି ଉଦ୍ୟମ କରିଛୁ ସେବା କରିବା ପାଇଁ, ତାହା ହିଁ କେବଳ ହୋଇଛୁ କରିଛୁ। ମୁଁ ମୋର ପରିବାର କେହି ରାଜନୀତି ଭିତରେ ପ୍ରତିଷ୍ଠିତ ବ୍ୟକ୍ତି ନାହାନ୍ତି କି ନଥିଲେ।
ଓକେ ଓକେ।
ମୁଁ ଏକ ସାଧାରଣ ଚାଷୀ ଘରର ପିଲା।
ହୁଁ ହୁଁ
କିନ୍ତୁ ମୁଁ ଯେଉଁ ଗାଁରୁ ଆସିଛି, ବିଷ୍ଣୁପୁର ନିମାପଡ଼ାର, ଏ ହେଉଛି ସ୍ୱାଧୀନତା ସଂଗ୍ରାମୀର ଏକ ପୀଠସ୍ଥଳୀ ଥିଲା।
ଓକେ।
ଏବଂ ତାର ନେତୃତ୍ୱ ନେଉଥିଲେ ସ୍ୱର୍ଗତ ମୋହନ ଦାସ, କମ୍ୟୁନିଷ୍ଟ ପାର୍ଟି ନେତା ସେ ସମୟରେ ଥିଲେ।
ଆଜ୍ଞା।
ବସ୍ତୁତଃ ଆମ ଗାଁ, ଆମ ପରିବାର ପ୍ରଥମରୁ ଦେଶ ସ୍ୱାଧୀନତା ମାନେ ସଂଗ୍ରାମ ସମୟରୁ ହିଁ କମ୍ୟୁନିଷ୍ଟ ଭିତରେ ଥିଲେ ଏବଂ ସେଇ ଧାରାରେ ଚାଲି ମୁଁ କମ୍ୟୁନିଷ୍ଟ ପାର୍ଟିର ଛାତ୍ର ସଂଗଠନ AISF ସହିତ ଜଡ଼ିତ ଥିଲି।
ଜଡ଼ିତ ଥିଲେ। ଓକେ।
ଏବଂ AISFରେ ନେତୃତ୍ୱ ନେଇ କଲେଜ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଏବଂ AISFରେ ନେତୃତ୍ୱ ନେଇକି ରାଷ୍ଟ୍ର ମାନେ ରାଜ୍ୟ ଏବଂ ରାଷ୍ଟ୍ରୀୟ ସଂଗଠନର ନେତୃତ୍ୱ ନେବା, ଏସବୁ ସୁଯୋଗ ମୋତେ ମିଳିଥିଲା।
ଓକେ।
ତା ପରବର୍ତ୍ତୀ ପର୍ଯ୍ୟାୟରେ କଲେଜ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ଯେତେବେଳେ ମୋର ଆପଏଣ୍ଟମେଣ୍ଟ ଲେଟର୍ ଆସିଛି, LIC ଡିପାର୍ଟମେଣ୍ଟରୁ ଆସିଥିଲା ଏବଂ ଅନ୍ୟାନ୍ୟ ସବୁ ଆସିଥିଲା, LICର DO ଆସିଥିଲା। କିନ୍ତୁ ସେ ସମୟରେ ସ୍ୱାଧୀନତା ସଂଗ୍ରାମୀ ଯେ ମୋହନ ଦାସ, ସେ ନିଜେ ମୋର ଆପଏଣ୍ଟମେଣ୍ଟ ଅର୍ଡ଼ରକୁ ଚିରିଥିଲେ ଏବଂ କହିଲେ, ତତେ ହେଉଛି ସମାଜ ସେବା କରିବାକୁ ପଡ଼ିବ, ରାଜନୀତି କରିବାକୁ ପଡ଼ିବ, ତେଣୁ ଚାକିରି ଦରକାର ନାହିଁ।
ଚିରି ଦେଇଥିଲେ ଆଜ୍ଞା।
ତେଣୁ କୌଣସି ପ୍ରକାର ଆମ ଘରେ ବାପା ମାଆଙ୍କୁ ମଧ୍ୟ ସେ ବୁଝାଇବା ପାଇଁ ଚେଷ୍ଟା କରିଦେଲେ ଏବଂ ସମସ୍ତେ ଏଗ୍ରି ହେଲେ।
କିନ୍ତୁ କମ୍ୟୁନିଷ୍ଟ ପାର୍ଟିରେ ଆପଣ ବିଧାୟକ ଠିଆ ହେଇଥିଲେ।
ତେଣୁ କମ୍ୟୁନିଷ୍ଟ ପାର୍ଟିରେ ମୁଁ ସଂଗଠନ କରି ଘର ଘର ବୁଲି ବହୁତ ପରିଶ୍ରମ କରିଥିଲି ଏବଂ ଥରେ ମଧ୍ୟ କଣ୍ଟେଷ୍ଟ କରିଥିଲୁ।
ଆଜ୍ଞା। ପରିଶ୍ରମ କରିଥିଲେ।
ଦୁର୍ଭାଗ୍ୟବଶତଃ ମାତ୍ର 2000 ଭୋଟରେ ହାରିଗଲୁ।
ହଜାର ଭୋଟ ଓକେ ରାଇଟ୍।
ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଆମର ଯେଉଁ କମ୍ୟୁନିଷ୍ଟ ପାର୍ଟିର ସଂଗ୍ରାମ ଥିଲା, ବସ୍ତୁତଃ କଂଗ୍ରେସ ବିରୁଦ୍ଧରେ ଲଢ଼େଇ ଥିଲା।
ଆଉ ଆଗକୁ ବଢ଼ି ପାରିଲାନି,
କିନ୍ତୁ କମ୍ୟୁନିଷ୍ଟ ପାର୍ଟିର ତତ୍କାଳୀନ ରାଜନୈତିକ ପରିସ୍ଥିତି ଏଭଳି ହେଲା, କଂଗ୍ରେସ ସହିତ ମେଣ୍ଟ ହେଲା, କଂଗ୍ରେସ ସହିତ ସୁହାଇବାକୁ ମାନେ କଂଗ୍ରେସ ସହିତ ରାଜନୀତି ସୁହାଇଲା ଭଳି ହେଲା। ତେଣୁ ଆମେ ତାକୁ ଆଉ ଟଲରେଟ୍ କରିପାରିଲୁନୁ। ତେଣୁ ବାଧ୍ୟ ହେଇକି ଆମେ କମ୍ୟୁନିଷ୍ଟ ପାର୍ଟି ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲୁ।
ଭାରତୀୟ ଜନତା ପାର୍ଟି ବିଧାୟକ ହେଲେ।
ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଜଏନ୍ କଲୁ, ଆମ ସହିତ କମ୍ୟୁନିଷ୍ଟ ପାର୍ଟିର ଯେଉଁ ବିଶାଳ ସଂଗଠନ ଥିଲା, ସେ ସମୟରେ ଆମେ ସେକେଣ୍ଡ ପୋଜିସନ୍ ଥିଲୁ, ମାତ୍ର 2000 ଭୋଟରେ ହାରିଥିଲୁ।
2000 ଭୋଟରେ ହାରିଥିଲେ। ଓକେ।
ସେ ସମସ୍ତ ସଂଗଠନକୁ ନେଇକି ଆମେ ଭାରତୀୟ ଜନତା ପାର୍ଟିର ସଂଗଠନ ଗଠନ କରିଥିଲୁ।
ହୁଁ ହୁଁ
ଏବଂ 2000 ମସିହାରେ ସେ ସମୟରେ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ପପୁଲାରିଟି ଏବଂ ଭାରତୀୟ ଜନତା ପାର୍ଟି ମାନେ ସାଧାରଣ ଲୋକମାନେ ଯେଉଁ ଭଲ ପାଇବାର କଥା ଏବଂ ଆମମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଯେଉଁ ସଂଗଠନ ହେଇଥିଲା, ଏବଂ 2000 ମସିହାରେ ଆମକୁ ବିଧାନସଭାରେ ନିର୍ବାଚିତ ହେବା ପାଇଁ ସୁଯୋଗ ମିଳିଲା। ଏବଂ 2000 ମସିହାରୁ 2004 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଗଲା। ଏବଂ 2000 ମସିହା ନିର୍ବାଚନରେ ଆମେ ଯେତିକି ଲିଡ୍ କରିଥିଲୁ, 10,000 ଲିଡ୍ କରିଥିଲୁ। ଏବଂ 2004ରେ ପୁନର୍ବାର ଯେତେବେଳେ ପ୍ରତିଦ୍ୱନ୍ଦିତା କଲୁ, ସେତେବେଳେ 25,000 ଲିଡ୍ ହେଲା।
ହୁଏତ ଆଉ ଅନ୍ୟାନ୍ୟ ପ୍ରତିଷ୍ଠିତ ନେତାମାନଙ୍କର କମି ଯାଇପାରେ, ଦୁଇଥର ନିର୍ବାଚିତ ହେଲା ବେଳକୁ ହେଇପାରେ, କିନ୍ତୁ ନିମାପଡ଼ା ଅଞ୍ଚଳ ଲୋକମାନଙ୍କର ମୋ ପ୍ରତି ଆଶୀର୍ବାଦ ଏବଂ ଭଲ ପାଇବା କଥା, ତେଣୁ ମୋତେ ପୁନର୍ବାର ଆଉଥରେ ହେଉଛି ବିଧାୟକ ଭାବେ ନିର୍ବାଚିତ କଲା, ଯେଉଁଟାକି 25,000 ଲିଡ୍ ହେଲା।
2014 ଯେ ଆଜ୍ଞା, ଓକେ।
ତା ପରବର୍ତ୍ତୀ ପର୍ଯ୍ୟାୟରେ
ହୁଁ ହୁଁ
ଆମର 2009ରେ ପାର୍ଟି ନିଷ୍ପତ୍ତି କଲା ଯେ ତମାମ ଭାରତ, ଇଏ ଓଡ଼ିଶା ସାରା ଭାରତୀୟ ଜନତା ପାର୍ଟିର ସଂଗଠନକୁ ବିସ୍ତାରିତ କରିବାକୁ ହେବ, ବଢ଼ାଇବାକୁ ପଡ଼ିବ, ଆଗାମୀ ଦିନ ସରକାର ଆସିବାକୁ ପଡ଼ିବ। ତେଣୁ ସମସ୍ତେ କିଛି କିଛି ତ୍ୟାଗ ଯଦି ନ ସହିବେ ତାହେଲେ ହେଇପାରିବ ନାହିଁ। ତେଣୁ ମୁଁ 2000ରୁ 2009 ପର୍ଯ୍ୟନ୍ତ ବିଧାୟକ ରହିଲି। 2009ରେ ପୁଣି ପ୍ରତିଦ୍ୱନ୍ଦିତା କରିଦେଲି, 2014ରେ ବି ଜିତି ପାରିଥାନ୍ତି, କିନ୍ତୁ ଜଗତସିଂପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ସଂଗଠନର ଯେଉଁ ଦୁର୍ବଳ ସ୍ଥିତି ଥିଲା, ତେଣୁ ତାକୁ ସୁଧାରିବା ପାଇଁ, ସେ ସଂଗଠନକୁ ମଜବୁତ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କଲା 2009ରେ ମୋତେ ପ୍ରତିଦ୍ୱନ୍ଦିତା କରିବା ପାଇଁ।
ଥାନ୍ତି, ଆଜ୍ଞା।
ଏବଂ 2009ରେ ମଧ୍ୟ ଆମେ ହାରିଲୁ ଏବଂ 2014ରେ ମଧ୍ୟ ହାରିଲୁ।
ହାରିଲେ।
ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛି ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଲା ଏବଂ ସଂଗଠନ ଆସି ଏଇ ସ୍ଥିତିରେ ପହଞ୍ଚିଛି ଯେ ଗତ ପଞ୍ଚାୟତ ନିର୍ବାଚନରେ ଆମେ 3,50,000 ଭୋଟ ପାଇଥିବା ସମୟରେ ଏବଂ ଚାରିଟା, ଏବେ ନିମାପଡ଼ା ଏକ ପାଞ୍ଚଟା ଜିଲ୍ଲା ପରିଷଦ ଜୋନ୍ରେ ଜିଲ୍ଲା ପରିଷଦ ଜିତିବା ସମୟରେ 3,50,000 ଭୋଟ ପାଇଥିଲୁ। ବିଜେଡ଼ି 4 ଲକ୍ଷ ସମଥିଙ୍ଗ ଭୋଟ ପାଇଥିଲା ଏବଂ କଂଗ୍ରେସ 2 ଲକ୍ଷ ସମଥିଙ୍ଗ ଭୋଟ ପାଇଥିଲା। ତେଣୁ ଆଉ 50-60 ହଜାର ଭୋଟ ହେଲେ ଜଗତସିଂପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଜିତିବ। ଏବଂ 2014 ମାନେ ବିଗତ ପଞ୍ଚାୟତ ନିର୍ବାଚନ ଯେତେବେଳେ ଏଇ ରେଜଲ୍ଟ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ବହୁ ଲୋକ ଆସି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ସଂଗଠନ ଆହୁରି ମଜବୁତ ହେଇଛି।
ମିଶିଗଲେ। ପଞ୍ଚାୟତ ନିର୍ବାଚନ କଥା ଯେ ଦେଖାଯାଏ ପରେ, ଓକେ।
ନାଇଁ, ପଞ୍ଚାୟତ ନିର୍ବାଚନ ପରେ, ଇଏ ପଞ୍ଚାୟତ ନିର୍ବାଚନ ସ୍ଥିତି ମୁଁ କହୁଛି, କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ ଏହା ସ୍ଥିତି। ତେଣୁ ବର୍ତ୍ତମାନ ଏବଂ ମୋଦିଙ୍କର ଯେଉଁ ପପୁଲାରିଟି ଅଛି, ଭାରତୀୟ ଜନତା ପାର୍ଟିର ସଂଗଠନ ଯେଉଁଭଳି ଭାବରେ ହେଉଛି କାୟ ବିସ୍ତାର କରିଛି, ତେଣୁ ଆଗାମୀ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଜିତିବ।
ନାଇଁ ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କଠୁ ଏଥିପାଇଁ କହୁଛି ଜିତିବ, ଓକେ। ଆପଣଙ୍କର ଆଉଥରେ ଆ ପୂର୍ବରୁ କହିଲେ ଯେ ଅଟଳ ବିହାରୀ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଲୋକପ୍ରିୟତା ଥିଲା, ସେଥିପାଇଁ ବିଧାୟକ ହେଇଥିଲେ ବାଇଧର ମଲ୍ଲିକ। 2014ରେ ତ ମୋଦିଙ୍କ ମ୍ୟାଜିକ୍ କାମ କଲାନି ଆପଣଙ୍କ ଅଞ୍ଚଳରେ?
ବାଇଧର ମଲ୍ଲିକ 2000ରେ ବିଧାୟକ ହେଇଥିଲା ନିମାପଡ଼ାରେ, ଯେଉଁ ନିମାପଡ଼ା କି ଜଗତସିଂପୁର ଲୋକସଭା ନିର୍ବାଚନ ମଣ୍ଡଳୀର 7ଟା ଭିତରୁ ଗୋଟେ, ଏବଂ 2009ରେ ମଧ୍ୟ ହେଉଛି ବିଧାୟକ ହେଇଥିଲା।
ହୁଁ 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 ହୁଁ
କିନ୍ତୁ 2004ରେ ମଧ୍ୟ ବିଧାୟକ ହେଇଥିଲା, 2000ରେ ବିଧାୟକ ହେଇଥିଲା, 2004ରେ ବିଧାୟକ ହେଇଥିଲା, କିନ୍ତୁ 2009ରେ ବାଇଧର ମଲ୍ଲିକ ସାଂସଦ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲା।
4ରେ ବିଧାୟକ ହେଲେ, ଓକେ। ହୁଁ ହୁଁ
କିନ୍ତୁ ସେତେବେଳେ ଜଗତସିଂପୁର ସାଙ୍ଗଠନ ସ୍ଥିତି ଭଲ ନଥିଲା।
ନଥିଲା।
ଏବଂ 2014ରେ ମଧ୍ୟ ଟିକେ ଡେଭଲପ୍ ହେଇଥିଲା। ଏବଂ 2014ରେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ମୋଦିଙ୍କର ପପୁଲାରିଟି ନେଇକି ଏବଂ ଓଡ଼ିଶାର ଜନସାଧାରଣଙ୍କର ମାନେ ଯେଉଁ ଇଚ୍ଛା ଶକ୍ତି ନେଇକି ତେଣୁ ସଂଗଠନ ଆହୁରି ବୃଦ୍ଧି ପାଇଛି, ଯାହାଫଳରେ କି ତାର ରେଜଲ୍ଟ ପଞ୍ଚାୟତ ନିର୍ବାଚନ ଆସିଲା ଏବଂ ସେ ରେଜଲ୍ଟ ଆହୁରି ଆଗକୁ ବଢ଼ୁଛି, ସଂଗଠନ ଆହୁରି ଆଗକୁ ବଢ଼ୁଛି, ମୋଦିଙ୍କର ପପୁଲାରିଟି ଆହୁରି ଆଗକୁ ବଢ଼ୁଛି, ସଂଗଠନ ତାର କାୟା ବିସ୍ତାର କରୁଛି ଏବଂ ଆଗାମୀ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଜିତିବେ, ଏ କଥା ସର୍ବସାଧାରଣ ଚର୍ଚ୍ଚା ଏବଂ ଏ ବାସ୍ତବ କଥା।
2000। କିନ୍ତୁ ଯଦି ଦେଖାଯାଏ, ବାଇଧର ମଲ୍ଲିକ ଇତିହାସକୁ ଦେଖାଯାଏ, 2014 ନିର୍ବାଚନରେ ବିଜେଡ଼ିର ଯିଏ ଜିତିଛନ୍ତି ପ୍ରାର୍ଥୀ, ବହୁତ ଆଶାଜନକ ଭୋଟରେ, ଅଧିକା ଭୋଟରେ ଜିତିଛନ୍ତି। ବାଇଧର ମଲ୍ଲିକ ତୃତୀୟ ପୋଜିସନରେ ଆଇଲେ, ଦ୍ୱିତୀୟ ପୋଜିସନରେ ଜାତୀୟ କଂଗ୍ରେସ ରହିଲା। ଏ କଥାକୁ ବାଇଧର ମଲ୍ଲିକ ସ୍ୱୀକାର କରିବେ ନା କରିବେନି?
ଯାହା ରେଜଲ୍ଟ ହେଇଛି ତାକୁ ସ୍ୱୀକାର କରିବେ ଅସ୍ୱୀକାର କରିବାର ପ୍ରଶ୍ନ କୋଉଠି ଉଠିଲା?
ନାଇଁ, ଆପଣ କହୁଛନ୍ତି ଏବେ ଜିତିବେ, ଆପଣ 3 ନମ୍ବରରୁ ସିଧା 1 ନମ୍ବରକୁ କ୍ରସ୍ କରିବେ।
ନାଇଁ ନାଇଁ ନାଇଁ, ଯାହା ରେଜଲ୍ଟ ହେଇଛି, ଯାହା ବାସ୍ତବତା, ତାକୁ ଅସ୍ୱୀକାର କରିବାର ପ୍ରଶ୍ନ କୋଉଠି ଉଠିଲା?
ଆଜ୍ଞା। ନାଇଁ, ଏଇ ଯେଉଁ କିଛି ବର୍ଷ ମଧ୍ୟରେ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ, କ'ଣ ଏମିତି ଆପଣ କରିଛି, ଆପଣଙ୍କ ଭାରତୀୟ ଜନତା ପାର୍ଟି କ'ଣ ଏମିତି କାମ କରିଛି, ଜଗତସିଂହପୁର ବାସୀ ଆପଣଙ୍କୁ ପୁରା 1 ନମ୍ବରକୁ ପଳେଇ ଆସିବେ ବୋଲି ଆପଣ ଆଶା କରୁଛନ୍ତି?
ପ୍ରଶ୍ନ ନାହିଁ। ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି, ଆମେ ଏକ ନମ୍ବରକୁ ଆସିବୁ ବୋଲି କହୁନୁ, ଆମେ ଏକ ନମ୍ବରରେ ବର୍ତ୍ତମାନ ଅଛୁ, ଆସି ଯାଇଛୁ ଆମେ ଏକ ନମ୍ବର।
ଆପଣ ତ କହୁଛନ୍ତି ସ୍ପଷ୍ଟ ଜିତିବ। ହଁ, ତା ଭିତରେ କ'ଣ ଏମିତି କାମ ଆପଣ କରିଛନ୍ତି? ଓକେ, ଠିକ୍ ଅଛି ଆଜ୍ଞା।
ଏଇଥିପାଇଁ ଧରନ୍ତୁ ଆମର ଯଦି 7ଟା ନିର୍ବାଚନ ମଣ୍ଡଳୀ କଥା ଆମେ ବିସ୍ତୃତ ଭାବେ ଆଲୋଚନା କରିବା,
ଓକେ।
ବହୁ କଂଗ୍ରେସ ବ୍ୟକ୍ତି, କଂଗ୍ରେସ ନେତୃତ୍ୱ ଆମ ସହିତ ଯୋଗ ଦେଇଛନ୍ତି, ବହୁ ବିଜୁ ଜନତା ଦଳର ନେତୃତ୍ୱ କର୍ମୀ ଆମ ସହିତ ଯୋଗ ଦେଇଛନ୍ତି, ତାଙ୍କ ସଂଗଠନ ଦଳ ବଳ ସହକାରେ ସମସ୍ତେ ଯୋଗ ଦେଇଛନ୍ତି।
ହୁଁ ହୁଁ ଆଜ୍ଞା।
ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ କାମ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ଉଦ୍ୟମ ଏବଂ ଅମିତ ଶାହଙ୍କର ସାଙ୍ଗଠନିକ ଯେଉଁ ଧାରା ଏବଂ ଓଡ଼ିଶାରେ ଆମର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେମାନଙ୍କର ସଂଗଠନ କରିବା ପାଇଁ ଯେଉଁ ପ୍ରୟାସ, ସେଥିରେ ସଂଗଠନ ହିଁ ବହୁତ ବଢ଼ୁଛି।
ହୁଁ ହୁଁ
ଏବଂ ତା ସହିତ ଆମେ ଆମ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛୁ ଭାରତୀୟ ଜନତା ପାର୍ଟି ପାଇଁ। ମାନେ ଦିନ ରାତି ସବୁବେଳେ ମଧ୍ୟ ଲାଗିଛୁ।
ଆପଣ କହୁଛନ୍ତି ଦୀର୍ଘ 5 ବର୍ଷ ସରକାର ଭିତରେ ବହୁତ ଉନ୍ନତିମୂଳକ କାର୍ଯ୍ୟ, ମୋଦିଙ୍କର, ଅମିତ ଶାହଙ୍କର ସାଙ୍ଗଠନିକ, ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, କ'ଣ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଇଛି ଜଗତସିଂହପୁରରେ, କେତେ ଉନ୍ନତି ହେଇଛି, ମୋଦିଙ୍କର ଯୋଜନା କେତେ ପ୍ରଭାବ ପଡ଼ିଛି ଜଗତସିଂହପୁରରେ, ଜଗତସିଂହପୁରବାସୀ ବିଜେପି ସହିତ କେତେ ଅଛନ୍ତି, କ'ଣ କ'ଣ ସମସ୍ୟା ବିଜୁ ଜନତା ଦଳ ସର୍ଟ ଆଉଟ୍ କରିପାରିଲାନି, ସେ ସର୍ଟ ଆଉଟ୍ ଭାରତୀୟ ଜନତା ପାର୍ଟି କରିଛି ବୋଲି ଲୋକ ନିର୍ବାଚନ ପୂର୍ବରୁ 1 ନମ୍ବରରେ ବାଇଧର ମଲ୍ଲିକ ରଖିଛନ୍ତି। ହୁଏତ ନିର୍ବାଚନ ହେଲେ ବି ଆପଣ କହୁଛନ୍ତି ଆପଣ ଜିତିକି ଅଛନ୍ତି। କ'ଣ ସବୁ ଯୋଜନା ହେଇଛି, ଆପଣଙ୍କ ଅଞ୍ଚଳରେ ପ୍ରଭାବ ପଡ଼ିଛି, ଯାହାକି ଆପଣ ଜିତି ସାରିଛନ୍ତି ବୋଲି ଆଶା ପ୍ରକାଶ କରୁଛନ୍ତି?
ଶୁଣନ୍ତୁ।
ଆଜ୍ଞା।
ନରେନ୍ଦ୍ର ମୋଦିଙ୍କର 130ଟି ଯୋଜନା, ଏ ସ୍ୱଳ୍ପ ସମୟ ଭିତରେ ତାକୁ ଆଲୋଚନା କରିହେବନି।
ନାଇଁ, ଓକେ, ଆମେ ଜାଣିଛୁ। ଆପଣ କ'ଣ କେଉଁ ଯୋଜନା ଉପରେ ବେଶୀ ଫୋକସ୍, ଜଗତସିଂହପୁରବାସୀ ଖୁସି ଅଛନ୍ତି?
ଆଲୋଚନା କରିହେବନି।
ଆଜ୍ଞା।
ସାଧାରଣ ଲୋକମାନେ ଆଜି ଫିଲ୍ କରୁଛନ୍ତି ଯେ ସାଧାରଣ ଲୋକଙ୍କ ପାଖରେ ନରେନ୍ଦ୍ର ମୋଦିଙ୍କର ବିକାଶ ପହଞ୍ଚିଛି। ତାଙ୍କ ଘର ସେ ଯଦି ଜଣେ ସାଧାରଣ ଲୋକ, ଗରିବ ଲୋକଟେ ଆଜି ମୁଣ୍ଡ ଉପରେ ଛାତଟେ ପାଇପାରିଛି, ସେ ହେଉଛି ନରେନ୍ଦ୍ର ମୋଦିଙ୍କ ଯୋଜନା, ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନାରେ। ଯଦି ସେଇ ଘରେ ଲାଟ୍ରିନ୍ଟା ଦେଖିବାକୁ ମିଳୁଛି, ସେ ହେଉଛି ନରେନ୍ଦ୍ର ମୋଦିଙ୍କ ଯୋଜନା, ଆଜି ହେଉଛି ସ୍ୱଚ୍ଛ ଭାରତ ଯୋଜନା। ଯଦି ସେ ଘରକୁ ଇଲେକ୍ଟ୍ରିକ୍ ଯାଇ ଚାଲି ଯାଇଛି ଏବଂ ସେ ହେଉଛି ନରେନ୍ଦ୍ର ମୋଦିଙ୍କ ଯୋଜନା, ସେ ହେଉଛି ସୌଭାଗ୍ୟ। ଆଜି କାଠ ପରିବର୍ତ୍ତେ ଯଦି ଧୂଆଁ ବିହୀନ ଚୁଲାରେ ଯଦି ରୋଷେଇ କରୁଛନ୍ତି, ସେ ହେଉଛି ଉଜ୍ଜଳା ଯୋଜନା। ଆଉ ଚାଷୀମାନେ ଯଦି ତାଙ୍କର ଇନ୍ସୁରାନ୍ସ ହେଇଛି, ମାନେ ଫସଲର ଫସଲ ବୀମା, ସେ ହେଉଛି ନରେନ୍ଦ୍ର ମୋଦିଙ୍କ ଯୋଜନା। ଏବଂ ଗରିବ ଲୋକମାନେ ବ୍ୟାଙ୍କର ମାନେ ଦ୍ୱାରସ୍ଥ ହେବା କଷ୍ଟକର ହେଉଥିଲା। ବ୍ୟାଙ୍କ ବାଲା ଘରକୁ ବ୍ୟାଙ୍କ ବାଲା ଘରକୁ ଆସି ତାଙ୍କର ଆକାଉଣ୍ଟ କରି ଯାଇଥିଲେ, ସେ ହେଉଛି ନରେନ୍ଦ୍ର ମୋଦି।
ବାଇଧର ମଲ୍ଲିକ, ଆଜ୍ଞା। ନାଇଁ, ବାଇଧର ମଲ୍ଲିକ ସ୍ପଷ୍ଟ କହୁଛନ୍ତି ଯେ ଇନ୍ଦିରା ଆବାସ ଯୋଜନାରେ ଜଗତସିଂହପୁର 7ଟା ବିଧାନସଭା ଅଞ୍ଚଳରେ କିଛି ପାଇନଥିଲେ।
ନା, ମୁଁ ସେ କଥା
ମୋ କଥା ଆପଣ ଯେଉଁ ସ୍ପଷ୍ଟ କରୁଛନ୍ତି ଯେ ଯୋଜନା ପହଞ୍ଚିଛି, ଯଦି ଇନ୍ଦିରା ଆବାସରେ କିଛି ଲୋକ ଘର ପାଇନଥିଲେ କି ବିଜୁ ପକ୍କା ଘରେ କିଛି ଘର ପାଇନଥିଲେ, ଆରଜିବିଆଇ ପ୍ରୋଜେକ୍ଟରେ, ରାଜୀବ ଗାନ୍ଧୀ ପ୍ରୋଜେକ୍ଟରେ ବିଜୁଳିକରଣ ହେଇନଥିଲା, ବିଜୁ ବିଜୁଳିକରଣରେ ହେଇନଥିଲା, ଯାହା ବି ହେଇଛି ସବୁ ଆପଣଙ୍କ ଏଇ 5 ବର୍ଷ ମଧ୍ୟରେ ହେଇଛି। ଆଗରୁ କିଛି ଐତିହାସିକ ପରିବର୍ତ୍ତନ ହେଇନଥିଲା ଜଗତସିଂହପୁରରେ, ଆପଣ ଭାବୁଛନ୍ତି?
ଯେଉଁ ଇନ୍ଦିରା ଆବାସ କଥା କହିଲେ, ଇନ୍ଦିରା ଆବାସର ଯେଉଁ କ୍ରାଇଟେରିଆ ଥିଲା ଏଇ ଲୋକମାନେ ପାଇବେ, ଯଦି ବ୍ୟାପକ ଭାବରେ ଜଗତସିଂହପୁର ଜିଲ୍ଲାରେ ଇନ୍ଦିରା ଆବାସ ପାଇଛନ୍ତି, ପ୍ରତ୍ୟେକ ଗରିବ, ମାନେ ଗରିବ ଲୋକମାନେ ପାଇଛନ୍ତି, ତାହା ହିଁ କେବଳ ସମ୍ଭବପର ହେଇପାରିଥିଲା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ, ପ୍ରଧାନମନ୍ତ୍ରୀ ସମୟରେ। କାରଣ ଆମର 1999 ମସିହାରେ ଯେଉଁ ବାତ୍ୟା ହେଇଥିଲା, ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା ଇଏ କୋଷ୍ଟାଲ ବେଲ୍ଟ, ଜଗତସିଂହପୁର ଜିଲ୍ଲା ବିଶେଷ କରି, ଏବଂ ସେ ସମୟରେ 22,000 ଥିଲା ଇନ୍ଦିରା ଆବାସ, 15 ଲକ୍ଷ ଇନ୍ଦିରା ଆବାସ ଏ ଅଞ୍ଚଳରେ ବଣ୍ଟା ହେଇଛି ଟୋଟାଲି କୋଷ୍ଟାଲ ବେଲ୍ଟରେ।
ସାଧାରଣ ଲୋକ ପାଇନାହାନ୍ତି।
ମାନେ ଯେଉଁଟାକି ଅସମ୍ଭବ ଥିଲା ରାଜ୍ୟ ସରକାର ପାଇଁ, ଏବଂ ଅଟଳ ବିହାରୀ ବାଜପେୟୀ ଦେଲେ। ଏବେ ଅଞ୍ଚଳରେ ମଧ୍ୟ ହେଉଛି ଲୋକ ଘର ପାଇଛନ୍ତି, ବୁଝିଲେ? ତାହା ହିଁ କେବଳ ବାଜପେୟୀ ସରକାର ସକାଶେ ସମ୍ଭବପର ହେଇପାରିଲା। କିନ୍ତୁ ସେ 22,000 ପାଇଥିଲେ, କିନ୍ତୁ ଏବେ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଲାଟ୍ରିନ୍ ମିଶାଇ 1,60,000 ହେଇଗଲା ଘର ପାଇଁ। ତ ଲୋକମାନେ ବହୁତ ଖୁସି।
99 ମସିହା ବାତ୍ୟା ଯଦି ଦେଖାଯାଏ, ଜଗତସିଂହପୁର ଅଞ୍ଚଳରୁ 99 ମସିହା ବାତ୍ୟା ହେଇଥିଲା, ଧ୍ୱଂସ ବିଧ୍ୱସ୍ତ ହେଇଥିଲା ଜଗତସିଂହପୁର ଅଞ୍ଚଳ। ଆପଣ ଭାବୁଛନ୍ତି 19 ବର୍ଷ ସରକାର ମଧ୍ୟରେ କିଛି କାମ କରିନାହାନ୍ତି ନବୀନ ସରକାର ଜଗତସିଂହପୁର ଜିଲ୍ଲା ପାଇଁ?
ଶୁଣନ୍ତୁ, ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ହେଇ ପଡ଼ିଥିଲା ଜଗତସିଂହପୁର ଜିଲ୍ଲା, କୋଷ୍ଟାଲ ବେଲ୍ଟ, ସେତେବେଳେ ଏକମାତ୍ର ହେଉଛି ପ୍ରଧାନମନ୍ତ୍ରୀ କେନ୍ଦ୍ରରେ ଅଟଳ ବିହାରୀ ବାଜପେୟୀ କହିଥିଲେ, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ଏବଂ ଯେତେ ଯେଉଁଠି ମାନେ ସ୍କୁଲ ହଉ, କଲେଜ ହଉ, ରାସ୍ତାଘାଟ ଯେତେ ଯାହା ହଉ, ଅଫିସ ବାଡ଼ି ହଉ, ଯାହା ହଉ, ଯାହା ଭାଙ୍ଗି ଯାଇଥିଲା, ସେଥିପାଇଁ ସେ ଅର୍ଥ ଦେଇଥିଲେ କର୍ମଚାରୀ। କିନ୍ତୁ ସେ ଅର୍ଥ ବ୍ୟତିରେକ ଓଡ଼ିଶା ସରକାରଙ୍କର ସେମିତି ନିର୍ଦ୍ଦିଷ୍ଟ ଯୋଜନା କିଛି ନଥିଲା ରିକନଷ୍ଟ୍ରକ୍ସନ ପାଇଁ। ଯାହା ଥିଲା କେନ୍ଦ୍ରରେ।
ନାଇଁ, ଆପଣ ସ୍ପଷ୍ଟ କହିବେ କି 2019 ନିର୍ବାଚନ
ମୁଁ ସ୍ପଷ୍ଟ ଭାବରେ ବାଜପେୟୀଙ୍କ ସରକାର ସମୟରେ ଅର୍ଥ ହିଁ ଆସିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବାଜପେୟୀ ଯେତେବେଳେ 2004ରେ ଚାଲିଗଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ହେଉଛି କେନ୍ଦ୍ର ପ୍ରଧାନମନ୍ତ୍ରୀ ରହିଲେ, ସେ ତ କହିଥିଲେ ଟଙ୍କା କ'ଣ ଗଛରେ ଫଳେ? ତେଣୁ ସେ ଅର୍ଥ କ'ଣ ଦେଲେ? ତେଣୁ 99 ମହାବାତ୍ୟାରେ ଯେଉଁ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା, ସେଥିପାଇଁ ଯାହା ଅର୍ଥ ଆସିଥିଲା, କେନ୍ଦ୍ର ସରକାର ଅର୍ଥ ଅଟଳ ବିହାରୀ ବାଜପେୟୀ ସରକାରଙ୍କ ଅର୍ଥ।
ନାଇଁ, ମୋତେ ଗୋଟେ ପଦରେ କୁହନ୍ତୁ ଯେ ଯେଉଁ 19 ବର୍ଷର ସ୍ଥିର ସରକାର ଓଡ଼ିଶାରେ ଚାଲିଛି, ନବୀନ ସରକାର, ଆପଣଙ୍କର ମହାବାତ୍ୟା ବାତ୍ୟାର ଭିତରେ ନବୀନ ସରକାର ଉନ୍ନତି କରିଛନ୍ତି ନା ଅଟଳ ବିହାରୀ ବାଜପେୟୀ କରିଛନ୍ତି ନା ଭାରତୀୟ ଜନତା ପାର୍ଟି କରିଛି? କିଏ କରିଛି ବୋଲି ଆପଣ ବାଇଧର ମଲ୍ଲିକ କୁହନ୍ତୁ।
ଶୁଣନ୍ତୁ, 99 ମହାବାତ୍ୟା ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା, ଏ ଅବସ୍ଥାକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ଏବଂ ତାଠୁ ଆହୁରି ଅଧିକ ହେବା ପୁନର୍ଗଠନ ଥଇଥାନ କାର୍ଯ୍ୟକ୍ରମ ଏ ବାଜପେୟୀଙ୍କ ସରକାର ସମୟରେ ହିଁ ହେଇଥିଲା। ନମ୍ବର 1।
ତାପରେ କିଛି କରିନାହାନ୍ତି, ରାଜ୍ୟ ସରକାର କିଛି କରିନାହାନ୍ତି।
ରାଜ୍ୟ ସରକାରଙ୍କ ଏତେ ବଜେଟ୍ ଆସିଲା କୋଉଠୁ, ଅର୍ଥ ଆସିଲା କୋଉଠୁ, ରାଜ୍ୟ ସରକାର କରିବେ? ରାଜ୍ୟ ସରକାର ପାଖରେ ଅର୍ଥ ନଥିଲା। କେନ୍ଦ୍ର ସରକାର ତ ନିଜେ ଆସି କରିବେନି, କେତେ ଗୁଡ଼ିଏ ଧରନ୍ତୁ ଅଲଗା ଏଜେନ୍ସି କରୁଥିଲେ ଆଉ ମାନେ ମୋଷ୍ଟ ଅଫ ପରସେଣ୍ଟ ରାଜ୍ୟ ସରକାର ମାଧ୍ୟମରେ ହେଉଥିଲା।
ଓକେ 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 ଠିକ୍ ଅଛି, ମୁଁ ବୁଝିଲି। ଆପଣ କିନ୍ତୁ 2014 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକି ପଛରେ ପକାଇ ବିଜୁ ଜନତା ଦଳର ଏମପି ଜିତିଲା। କେମିତି ଜିତିଲା? ସାଧାରଣ ଲୋକ ତ ବିଜୁ ଜନତା ଦଳକୁ ଭରସା କଲେ ଯଦି।
ଶୁଣନ୍ତୁ, ଏ ଯେଉଁ କଥା ହେଉଛି, ସାଧାରଣ ଲୋକମାନେ ଭୋଟ ଦେବେ କେତେବେଳେ?
ଆଜ୍ଞା,
ଗୋଟେ ପାର୍ଟିକି, ଗୋଟେ କ୍ୟାଣ୍ଡିଡେଟ୍କୁ କେତେବେଳେ ଦେବେ?
ନିର୍ବାଚନ ଆସିଲେ। ଓକେ
ସେ ଯେତେବେଳେ ଉପଲବ୍ଧି କରିବେ ଯେ ଏଇ ପ୍ରାର୍ଥୀ ଜିତିବ କିମ୍ବା ଏ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବ, ସେତେବେଳେ ହିଁ ଜିତିବା କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ।
ଓକେ
ଆଇଦର ଯେ ଲଢ଼େଇ କରୁଛି, ଜିତି ପାରିବ ସମ୍ଭାବନା ଅଛି, ତାକୁ ଦେବେ। କିନ୍ତୁ 2009 ହଉ, 2014 ହଉ, ସେଥିରେ ହୁଏତ ମୁଁ ନିମାପଡ଼ାରେ MLA ଥିଲି, ନିମାପଡ଼ାରେ ସାଙ୍ଗଠନିକ ସ୍ଥିତି ଭଲ ଥିଲା। ନିମାପଡ଼ାରେ ଆମେ ମଧ୍ୟ 2009ରେ ଅଧିକା ଭୋଟ ପାଇଥିଲୁ ଏବଂ 2014ରେ ମଧ୍ୟ ଅଧିକା ଭୋଟ ପାଇଥିଲୁ, ଏବେ ମଧ୍ୟ ଅଧିକା ଭୋଟ ପାଇବୁ। କିନ୍ତୁ ନିମାପଡ଼ାକୁ ବାଦ ଦେଲେ ଆଉ ଯେଉଁ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଠାରେ ସଂଗଠନ ଦୁର୍ବଳ ଥିଲା, ତେଣୁ ତୃତୀୟ ସ୍ଥାନ ଥିଲା, ତେଣୁ ଲୋକମାନେ ତୃତୀୟ ସ୍ଥାନକୁ ଭୋଟ ଦେଉନଥିଲେ। କିନ୍ତୁ ଏବେ ଯେତେବେଳେ ଆମେ ପ୍ରଥମ ସ୍ଥାନକୁ ଆସିଛୁ, ତେଣୁ ଲୋକମାନେ କୁହନ୍ତି ଭାରତୀୟ ଜନତା ପାର୍ଟି ଜିତିବ, କେନ୍ଦ୍ରରେ ମୋଦି ସରକାର ପୁନର୍ବାର ହେବା ଦରକାର।
ବର୍ତ୍ତମାନ ଆପଣ ସେ ସ୍ଥିତିରେ ପଳେଇ ଆସିଛନ୍ତି।
ତେଣୁ ମୋଦି ସରକାରକୁ ପୁନର୍ବାର ମାନେ ହେଉଛି ଗଠନ କରିବା ପାଇଁ ଏବଂ ଓଡ଼ିଶାରେ ଏ 19 ବର୍ଷ କାଳ ବିଜୁ ଜନତା ଦଳର ସରକାର ରହିକି ସମସ୍ୟା ତ ଦୂରୀକରଣ ଦୋସରା କଥା, ଦୁର୍ନୀତି ଭ୍ରଷ୍ଟାଚାର ଯେଉଁଭଳି ଭାବରେ ଚାଲିଛି ଏବଂ ଲୋକଙ୍କ ପାଇଁ ନିର୍ଦ୍ଦିଷ୍ଟ ଭଲ ଭଲ ଯୋଜନା ନ କରି ଏ ଯେଉଁ ଛୋତା ଜୋତା କମଳ କାଳିଆ ଗୋରା ଧଳା କସରା ଏଇ ଯେଉଁ ପ୍ରକାର କରିଛନ୍ତି, ହାଲକା ଫୁଲକା ଯୋଜନା ଭୋଟ ନେବା ପାଇଁ, ଲୋକମାନେ ସବୁ ଜାଣିଗଲେଣି। ଏବଂ ନବୀନ ବାବୁଙ୍କ ହାତରେ ବିଜୁ ଜନତା ଦଳ ଗୋଟେ ଲଙ୍ଗ ଟର୍ମ ଗୋଟେ ସ୍ଥିର ସରକାରର ସୁଯୋଗ ଥିଲା, ବହୁ ପରିବର୍ତ୍ତନ କରିପାରିଥାନ୍ତେ, ଓଡ଼ିଶା ଆହୁରି ବହୁତ ମାନେ ପ୍ରଗତି ପଥରେ ଆଗେଇ ପାରିଥାନ୍ତା, କିନ୍ତୁ ତା ବିଫଳ ହେଇଗଲା, ହେଇପାରିଲା ନାହିଁ। ତେଣୁ ଲୋକମାନେ ସବୁ ବୁଝି ସାରିଲେଣି। ତେଣୁ ଲୋକମାନେ ମାନସିକ ସ୍ତରରେ ନିଷ୍ପତ୍ତି ନେଇଛନ୍ତି ବିଜୁ ଜନତା ଦଳକୁ ହଟେଇବେ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ସରକାର ଆଣିବେ ଏବଂ ଲୋକଙ୍କର ହୃଦୟ ଖୋଲା ଯେ ନରେନ୍ଦ୍ର ମୋଦିଙ୍କ ଭଳି ବିକଳ୍ପ ନେତୃତ୍ୱ ଭାରତ ବର୍ଷରେ ନାହାନ୍ତି। ତେଣୁ ଯାହା ମନ ତାହା ହଉ, ନରେନ୍ଦ୍ର ମୋଦିଙ୍କୁ ପୁଣି ଆଉଥରେ ଆମେ ସୁଯୋଗ ଦେବୁ, ପ୍ରଧାନମନ୍ତ୍ରୀ କରିବୁ। ଇଏ ହେଉଛି ସାଧାରଣ ଲୋକଙ୍କର ଆହ୍ୱାନ, ଇଏ ରାଜନୈତିକ ବ୍ୟକ୍ତିମାନଙ୍କର ଖାଲି ଆହ୍ୱାନ ନୁହେଁ। ସାଧାରଣ ଲୋକ, ଚାଷୀ, ମୂଲିଆ, ଯୁବକ, କୃଷକ ସବୁଆଡ଼େ ବର୍ତ୍ତମାନ ମାନେ ଯାହା କୁହନ୍ତି ମହାବାତ୍ୟା ଆସିଛି, ମାନେ ରାଜନୈତିକ ମହାବାତ୍ୟା ଆସିଛି। କ'ଣ ହଉ ନ ହଉ ଆମେ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବୁ, ନରେନ୍ଦ୍ର ମୋଦିଙ୍କୁ ସରକାର ପୁଣି ଚାହିଁବୁ।
ନାଇଁ, ବାଇଧର ମଲ୍ଲିକ, ବର୍ତ୍ତମାନ ଯଦି ଦେଖାଯାଏ 2000 ଆପଣ ଆଶାବାଦୀ ଅଛନ୍ତି, ଜିତି ସାରିଛନ୍ତି ବୋଲି ସ୍ପଷ୍ଟ କରୁଛନ୍ତି। ଆଉ କ'ଣ ମାନେ ଯଦି ବହୁମତରେ
ନା, ଜିତି ସାରିଛି ବୋଲି ମୁଁ କାହିଁ କହିବି? ନା, ଜିତି ସାରିଛି ବୋଲି ମୁଁ କହିବିନି।
ଜିତିବା ନିଶ୍ଚିତ,
ନିର୍ବାଚନ ହେଲେ ନିର୍ବାଚନ ଫଳ ଯେତେବେଳେ ଆସିବ ଜିତିବୁ ବୋଲି, ସେତେବେଳେ ଯାଇକି ଆମେ କହିବୁ ଜିତିଲେ ବୋଲି।
ଜିତିବା ନିଶ୍ଚିତ।
କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଜନସାଧାରଣଙ୍କର ଯେଉଁ ମାନସିକତା ଅଛି, ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଶକ୍ତିର ଯେଉଁଭଳି ଭାବରେ ବୃଦ୍ଧି ଘଟିଛି, ତେଣୁ ଆମେ 1 ନମ୍ବରରେ ଅଛୁ ଏବଂ ଜିତିବୁ।
ଓକେ, କ'ଣ ସବୁ ସମସ୍ୟା ଅଛି ବାଇଧର ମଲ୍ଲିକ ବର୍ତ୍ତମାନ ଯେ ଆପଣ MP ହେଲା ପରେ ଏ ସମସ୍ୟା ସବୁ ଜଗତସିଂହପୁର ଅଞ୍ଚଳରେ ହଟେଇବେ ଆଉ ଜଗତସିଂହପୁର ଅଞ୍ଚଳ ରଖିବେ?
ଶୁଣନ୍ତୁ, ଜଗତସିଂପୁର ସମସ୍ୟା ବହୁଳ ଅଞ୍ଚଳ, କାରଣ ଇଏ ହେଉଛି କୋଷ୍ଟାଲ ବେଲ୍ଟରେ। ଆମର କୋଷ୍ଟାଲ ବେଲ୍ଟରେ ମୁଖ୍ୟ ସମସ୍ୟା ହେଉଛି ଏକରେ ବନ୍ୟା ଏବଂ ଦୁଇରେ ହେଉଛି ବାତ୍ୟା। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ଏ ବନ୍ୟା ବାତ୍ୟାର ସ୍ଥାୟୀ ନିରାକରଣ ପାଇଁ କୌଣସି ପଦକ୍ଷେପ ନିଆଗଲାନି। ଉଦାହରଣ ସ୍ୱରୂପ ଆମର ଯେଉଁ ନଦୀବନ୍ଧ ଯୋଜନା ହେଇଛି, ତାର ଡିଜାଇନ୍ ହେଉଛି 9 ଲକ୍ଷ କ୍ୟୁସେକ୍ସ ପାଣିକି କଣ୍ଟ୍ରୋଲ କରିକି ମହାନଦୀରେ, ହୀରାକୁଦ ଠାରୁ ମହାନଦୀ ନେଇକି ସମୁଦ୍ରରେ ଛାଡ଼ିବା କରୁଛନ୍ତି।
ଛାଡ଼ିବା କଥା।
କିନ୍ତୁ 9 ଲକ୍ଷରୁ ସେ ଯେତେବେଳେ 10-15 ଲକ୍ଷ ହେବ, ଆଉ କଣ୍ଟ୍ରୋଲ କରିବାର କାପାସିଟି ନାହିଁ। ତେଣୁ ବନ୍ଧ ଭାଙ୍ଗୁଛି, ବନ୍ୟା ହେଉଛି, ବହୁ ଲୋକ ତଳିତଳାନ୍ତ ହେଉଛି, ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସାଧାରଣ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି।
କିନ୍ତୁ ପାଖାପାଖି ଦୀର୍ଘ 10 ବର୍ଷ ଦେଖିଲେ ବନ୍ୟାର ସ୍ଥିତି ଆଉ ସେମିତି ନାହିଁ।
କିନ୍ତୁ ଏ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ନାଇଁ, ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ନବୀନ ସରକାର 19 ବର୍ଷ ଭିତରେ ସେମିତି ନିର୍ଦ୍ଦିଷ୍ଟ କିଛି ଯୋଜନା କଲେନି।
ଆଜ୍ଞା,
ତାର ଏକମାତ୍ର ଯୋଜନା ମହାନଦୀ ତ ରହିଲା, ମହାନଦୀ ତଳେ ଯଦି ଆଉ ଏକ ଡ୍ୟାମ୍ କରାଯାଆନ୍ତା, ତାହେଲେ ଯେତେବେଳେ ଉପର ମୁଣ୍ଡ ପାଣି ଆସୁଛି, ଛତିଶଗଡ଼ ଆସୁଛି, ତଳ ପାଣି ଆସୁଛି, ଯେତେବେଳେ ମିଶି ଯାଉଛି, ସେତେବେଳେ ହେଉଛି ଏପଟେ ହେଉଛି ତଳ ସ୍ତରୀୟ ବନ୍ଧ ଭାଙ୍ଗୁଛି।
ବାଇଧର ମଲ୍ଲିକ ନାଇଁ ଇଏ ଆଜ୍ଞା, ଏ ଡ୍ୟାମ୍ଟା ବାଇଧର ମଲ୍ଲିକ ଏମପି ହେଲେ କରିବେ ନା ବିଜେପି ସରକାର ଆସିଲେ କରିବେ?
ଡ୍ୟାମ୍ କରିବା ପାଇଁ ଏ ତ ସହଜ କଥା, ଇଚ୍ଛା ଶକ୍ତି ଥିବା ଦରକାର।
ଆପଣ ଏମପି ଆସିଲେ ଡ୍ୟାମ୍ କରିବେ?
ତେଣୁ ଏ ଯେଉଁ ଡ୍ୟାମ୍ କରିବା ପାଇଁ ଇଏ ତ କେନ୍ଦ୍ର ସରକାରର ଆଭିମୁଖ୍ୟ। 99ଟା ପ୍ରୋଜେକ୍ଟ ଯେଉଁଟାକି ପଡ଼ିକି ରହିଥିଲା ଓଡ଼ିଶା ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟ ପର୍ଯ୍ୟନ୍ତ, 9ଟା ପ୍ରୋଜେକ୍ଟ ମାନେ ଏ ଯେଉଁ ଜଳସେଚନ ପ୍ରୋଜେକ୍ଟ ଓଡ଼ିଶାରେ ପଡ଼ିକି ରହିଥିଲା, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ବିଷୟରେ ଚିନ୍ତନ ନଥିଲା। ମୋଦି ପ୍ରଧାନମନ୍ତ୍ରୀ ସିଞ୍ଚେଇ ଯୋଜନାରେ ମୋଦିଙ୍କର ବର୍ତ୍ତମାନ ଏ 9ଟା ପ୍ରୋଜେକ୍ଟ ପାଇଁ ଟଙ୍କା ଦିଆଯାଉଛି, ପୁଣି ଆହୁରି ଅଧିକା ପ୍ରୋଜେକ୍ଟ କରିବା ପାଇଁ ହେଉଛି। ତେଣୁ କେନ୍ଦ୍ରରେ ମାନେ ମୋଦିଙ୍କର ଆଭିମୁଖ୍ୟ ହେଉଛି ଚାଷୀକି ପାଣି ଦେବା ପାଇଁ ଏବଂ ବନ୍ୟାର ସ୍ଥାୟୀ ପ୍ରତିକାର କରିବା ପାଇଁ ନଦୀବନ୍ଧ ଯୋଜନା ବା ଡ୍ୟାମ୍ କରିବା ତ ତାଙ୍କ ଆଭିମୁଖ୍ୟ। ଯଦି ଉତ୍ସାହ ରହିବେ,
ବାଇଧର ମଲ୍ଲିକ ଏମପି ହେଲେ କରିବେ ନା ବାଇଧର ମଲ୍ଲିକର ସରକାର ବିଜେପି ସରକାର ଓଡ଼ିଶାରେ ଆସିଲେ କରିବେ?
ଶୁଣନ୍ତୁ, କରିବା ପାଇଁ ସରକାର ଦରକାର। କେନ୍ଦ୍ରରେ ମୋଦି ସରକାର ଅଛନ୍ତି, ପୁଣି ଆଉଥରେ ନିର୍ବାଚିତ ହେବେ, ତେଣୁ କରିବା ଅସମ୍ଭବ ନୁହେଁ।
ଓଡ଼ିଶା ବିଷୟରେ କ'ଣ କହିବେ? ନାଇଁ, ବାଇଧର ମଲ୍ଲିକ ଓଡ଼ିଶା ବିଷୟରେ କ'ଣ କହିବେ? 120 ମିଶନ।
ଶୁଣନ୍ତୁ, କରିବା ଅସମ୍ଭବ କିଛି ନୁହେଁ।
ଆଜ୍ଞା,
ଇଏ ନବୀନ ପଟ୍ଟନାୟକ ସରକାର ମଧ୍ୟ କରିପାରିଥାନ୍ତେ, କିନ୍ତୁ କରିପାରୁ ନାହାନ୍ତି।
ଆପଣ ଏମପି ଆସିଲେ କରିବେ? ଥାନ୍ତା ନାହାନ୍ତି।
ତେଣୁ ବିଜେପି ସରକାର ଆସିଲେ ଓଡ଼ିଶାରେ ଏବଂ ବାଇଧର ମଲ୍ଲିକ ଯଦି ସାଂସଦ ଭାବେ ନିର୍ବାଚିତ ହୁଏ, ଆମେ ସହଜରେ କରିପାରିବୁ, ଯେହେତୁ କରିବାର ସ୍କୋପ୍ ଅଛି, କେନ୍ଦ୍ର ସରକାର ଅର୍ଥ ଦେବ, ଆମେ କରିପାରିବୁ।
ଓକେ ଓକେ, ନିଶ୍ଚିତ ଭାବରେ ମୁଁ ବାଇଧର ମଲ୍ଲିକଠୁ ଆଉ ଟିକେ ଜାଣିବାକୁ ଯେହେତୁ ବରିଷ୍ଠ ନେତା ଶ୍ରୀଯୁକ୍ତ।
ଏବଂ ତା ସହିତ ନାଇଁ, ତା ସହିତ ଆଉ ଏକ ସମସ୍ୟା ଅଛି।
ଆଜ୍ଞା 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 ଆଜ୍ଞା,
ଇଏ ହେଲା ବନ୍ୟା କଥା, ବାତ୍ୟା କଥା। ବାତ୍ୟା ଆସିକି ଏ କୋଷ୍ଟାଲ ବେଲ୍ଟରେ ପ୍ରାୟ ଆମର ଦେଖନ୍ତୁ, କୋଣାର୍କ ମନ୍ଦିର ଠାରୁ ପାରାଦୀପ ବନ୍ଦର ପର୍ଯ୍ୟନ୍ତ ଇଏ ହେଉଛି ବିରାଟ ମାନେ ବିସ୍ତୃତ ମାନେ ହେଉଛି ବେଳାଭୂମି, ଯେଉଁଥିରେ କି ଏରସମା ବାଲିକୁଦା ବ୍ଲକ ଅଛି, ଅସ୍ତରଙ୍ଗ ବ୍ଲକ ଅଛି ଏବଂ କୁଜଙ୍ଗ ବ୍ଲକ, ମାନେ କୁଜଙ୍ଗର କେତେକାଂଶରେ ଅଛି ଏବଂ ପାରାଦୀପର କେତେକାଂଶରେ ଅଛି। ଏବଂ କୋଷ୍ଟାଲ ବେଲ୍ଟରେ ସମୁଦ୍ର ଜୁଆର ମାଡ଼ି ଆସି ଚାଷ ଜମି ମାନେ କ୍ଷତି କରୁଛି ଏବଂ ଯେତେବେଳେ ବାତ୍ୟା ହେଉଛି, ପ୍ରଥମେ ଆସି ଏଇଠି ହେଉଛି କ୍ଷତି ହେଉଛି।
କ୍ଷତି କରୁଛି।
ତେଣୁ କେତେକାଂଶରେ ମଧ୍ୟ ତାହା ସେଭ୍ ହେଇପାରିବ ଯଦି ଏପଟେ ଗୋଟେ ବଡ଼ ଧରଣର ରାସ୍ତା କରାଯାଏ।
ଆଚ୍ଛା,
ମୁଁ ପ୍ରଥମ ଲୋକ ବୋଧେ ହେଉଛି 2000 ମସିହାରେ ମୁଁ ଯେତେବେଳେ ବିଧାୟକ ଭାବେ ନିର୍ବାଚିତ ହେଇକି ଯାଇଥିଲି, ମୁଁ ବିଧାନସଭାରେ ଉଠେଇଥିଲି ଯେ ଆମର କୋଷ୍ଟାଲ ହାଇୱେ ହଳଦିଆ ଠାରୁ ଆମର ଗୋପାଳପୁର ପର୍ଯ୍ୟନ୍ତ ନିର୍ମାଣ କରାଯାଉ।
ହେବା ଦରକାର। କି ଆପଣଙ୍କର କେନ୍ଦ୍ର ସରକାର ଥିଲା, ଆପଣ କାହିଁକି କରିପାରିଲେ?
କିନ୍ତୁ ନାଇଁ, ଯେଉଁ ସମସ୍ୟା ମୁଁ ଯେଉଁ ଶୁଣନ୍ତୁ, ମୁଁ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଯେଉଁ ସ୍ତରରେ ଥିଲି, ମୁଁ ବିଧାୟକ ଥିଲି, ମୁଁ ଉଠେଇଥିଲି।
ନୀତିନ ଗଡ଼କରୀ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି, ଏ ସମସ୍ୟା ଆପଣ କହିଛନ୍ତି ନା ନାହିଁ? ଆଜ୍ଞା।
ସ୍ୱର୍ଗତ ନଳିନୀ ମହାନ୍ତି ଆଜି ଚାଲିଗଲେଣି ସ୍ୱର୍ଗରେ, ସେମାନେ ମଧ୍ୟ ମୋ କଥାକୁ ଭଲ ରୂପେ ମାନେ ସମର୍ଥନ କରିଥିଲେ ଏବଂ ଏହା ମଧ୍ୟ ହେଉଛି ଗୋଟେ ହାଉସରେ ଡିସ୍କସନ୍ ହେଇଥିଲା ଏବଂ କୋଷ୍ଟାଲ ବେଲ୍ଟରେ ଏମଏଲଏ ମାନେ ମଧ୍ୟ ହେଉଛି ମୋ କଥାକୁ ସମର୍ଥନ କରିଥିଲେ। କିନ୍ତୁ ନବୀନ ସରକାର ବା ରାଜ୍ୟ ସରକାର ଏ ସମ୍ପର୍କରେ କିଛି ପଦକ୍ଷେପ ନେଉନଥିଲେ। ଯାହା ହଉ, ସୌଭାଗ୍ୟର କଥା, ମୋଦି ସରକାର ସମୟରେ ନୀତିନ ଗଡ଼କରୀ ରୋଡ ମିନିଷ୍ଟର ଥିବା ସମୟରେ, ରୋଡ ଆଣ୍ଡ ସର୍ଫେସ୍ ମିନିଷ୍ଟର ଥିବା ସମୟରେ କୋଷ୍ଟାଲ ହାଇୱେକୁ ଟେକଅପ୍ କଲେ। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ଏପର୍ଯ୍ୟନ୍ତ ସହଯୋଗ କରୁନି, ଜମି ଯେଉଁ ଦେବା କଥା ଜମି ଦେଇପାରୁନି। ରାଜ୍ୟ ସରକାର ଯଦି ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଥାନ୍ତେ, ଜମି ଯଦି ଯୋଗାଇ ଦେଇଥାନ୍ତେ, ଏବେ ଏ କୋଷ୍ଟାଲ ହାଇୱେ ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ ନିର୍ମାଣ ହୁଅନ୍ତାନି।
ଓକେ,
କିନ୍ତୁ ରାଜ୍ୟ ସରକାର କହୁନି। ଯଦି ଓଡ଼ିଶାରେ ବିଜେପି ସରକାର ଆସିବ, ତେବେ କାମ ସହଜ ହେଇଯିବ। ବାଇଧର ମଲ୍ଲିକ ଯଦି ସେଠି ଏମପି ରହିବ, ତାହେଲେ ଏ କାମ ସହଜ ହେଇଯିବ, କିନ୍ତୁ ହେଇପାରୁନି ଏ ସରକାର ସମୟରେ।
ମୋର ଶେଷ ପ୍ରଶ୍ନ, ସମୟ ବହୁତ କମ୍ ଅଛି। ଓଡ଼ିଶାରେ 120 ମିଶନ କେତେ ସିଟ୍ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତିବ? ଯଦି ବାଇଧର ମଲ୍ଲିକ ତ ସାଂସଦ ହେବେ ନିଶ୍ଚିତ, ଯଦି ଲୋକ ଭୋଟ ଦେବେ, ବାଇଧର ମଲ୍ଲିକ ଆଶା କ'ଣ ଅଛି? ବାଇଧର ମଲ୍ଲିକ ମନ୍ତ୍ରୀପଦ ପାଇବେ କି? ଆଜି ଯଦି ପାଇବେ, କେଉଁ ମନ୍ତ୍ରୀ ଦାୟିତ୍ୱରେ ରହିବେ ବାଇଧର ମଲ୍ଲିକ? ଶେଷ ପ୍ରଶ୍ନ।
ଶୁଣ, ପ୍ରଥମ କଥା ହେଉଛି ବାଇଧର ମଲ୍ଲିକ ସାଂସଦ ଭାବେ ପ୍ରତିଦ୍ୱନ୍ଦିତା କରିବ ନା ନାହିଁ?
ଆପଣ ତ କହୁଛନ୍ତି ଟିକେଟ୍ ଫାଇନାଲ।
କଲା ପରେ ନା, ମୁଁ କହିନି ଟିକେଟ୍ ଫାଇନାଲ ବୋଲି, ମୁଁ କହିନି।
ଆଜ୍ଞା, ଆପଣ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି ଜଗତସିଂହପୁରରେ?
ମୁଁ ଶୁଣନ୍ତୁ, ନା, ଶୁଣନ୍ତୁ, ପ୍ରତିଦ୍ୱନ୍ଦ୍ୱୀ
ଶ୍ରୀଯୁକ୍ତ ମଲ୍ଲିକ କେହି ନାହାନ୍ତି? ଆପଣ ଭାବୁଛନ୍ତି ଆପଣ କିଏ ପ୍ରତିଦ୍ୱନ୍ଦ୍ୱୀ ଅଛି ବୋଲି?
ନାଇଁ, ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ଆପଣ ଯେଉଁ କଥା କହୁଛନ୍ତି ହେଇପାରେ, ଏବଂ ମୁଁ ଟିକେଟ୍ ପାଇବି କି ନ ପାଇବି, ପ୍ରତିଦ୍ୱନ୍ଦିତା କରିବି କି ନ କରିବି, ତାହା ହିଁ ପାର୍ଟି ଉପରେ ନିର୍ଭର କରେ।
ଆଜ୍ଞା ହଁ,
ପାର୍ଟି ହିଁ ନିଷ୍ପତ୍ତି ନେବ।
ଏବେ ଆପଣ ଅସ୍ପଷ୍ଟ ଅଛନ୍ତି ଟିକେଟ୍ ପାଇବେନି ବୋଲି?
ନା, ମୁଁ ଅସ୍ପଷ୍ଟ ନାହିଁ।
ସ୍ପଷ୍ଟ ତ?
ନା, ଶୁଣନ୍ତୁ, ମୁଁ ଅସ୍ପଷ୍ଟ ନାହିଁ, କିନ୍ତୁ ମୋର ହେଉଛି ସ୍ପଷ୍ଟ କଥା ଯେ ପାର୍ଟି ଯାହା ନିଷ୍ପତ୍ତି କରିବ ତାକୁ ଆମେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ତାକୁ ମାନିବୁ। ପାର୍ଟି ନିଷ୍ପତ୍ତି କରିବ,
ଆପଣଙ୍କର ତ ଆଶା ଥିବା ଦରକାର, ସ୍ୱପ୍ନ ତ ଥିବା ଦରକାର।
ପାର୍ଟି ନିଷ୍ପତ୍ତି କରିବ, ବାଇଧର ମଲ୍ଲିକ ପ୍ରାର୍ଥୀ ହେବ। ଜନସାଧାରଣ ମାନେ ନିଷ୍ପତ୍ତି ନେବେ, ଆଶୀର୍ବାଦ କରିବେ, ଏମପି ଜିତିବା, ତାପରେ ଯାଇକି କାର୍ଯ୍ୟକ୍ରମ ହେବା କଥା।
ହଉ, ଆପଣ କେତେ ସିଟ୍ରେ ଓଡ଼ିଶାରେ ଆସିବ ଭାରତୀୟ ଜନତା ପାର୍ଟି, ଆପଣ ଆଶା ପ୍ରକାଶ କରନ୍ତି, ଯେହେତୁ ବରିଷ୍ଠ ନେତା, ସିନିୟର ଲିଡର, ବହୁତ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ଅଛନ୍ତି?
ବିକାଶ ଅମିତ ଶାହ ଏବଂ ଓଡ଼ିଶାର ରାଜ୍ୟ ନେତୃତ୍ୱ ଆମେ ସମସ୍ତେ ବସି ଟାର୍ଗେଟ ନେଇଛୁ 120 ମିଶନ।
ସଫଳ ହେବ?
ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ସ୍ଥିତି ଯେଉଁ ପ୍ରକାର ବଢ଼ୁଛି ଏବଂ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଯେଉଁଭଳି ଭାବରେ ବଢ଼ୁଛି, ଆମେ 120+ ମିଶନ କ୍ରସ୍ କରି ଆହୁରି ଆଗକୁ ଚାଲିଛୁ।
କେତେ ପାଖାପାଖି କେତେ? 120 କହିଲେ 20, 21, 25, 32, 47, କେତେ ସିଟ୍ରେ ଆପଣ ଆସିବେ?
ହେଇପାରେ, 120ରୁ ଆମେ ଅଧିକା ଯିବୁ।
ନିଶ୍ଚିତ।
120ରୁ ଆମେ ଅଧିକା ଯିବୁ ଏବଂ ନିଶ୍ଚିତ ରୂପେ ସରକାର କରିବୁ।
ବାଇଧର ମଲ୍ଲିକ ସାଂସଦ ହେଲେ ମନ୍ତ୍ରୀପଦ ପାଇବେ?
ମୁଁ ଗୋଟିଏ କଥା କହୁଛି।
ଆଶା ଅଛି ନା ନାହିଁ?
ନାଇଁ, ମୁଁ ଗୋଟିଏ କଥା କହୁଛି, ବାଇଧର ମଲ୍ଲିକ ସାଂସଦ ପ୍ରାର୍ଥୀ ହେବ କି ନାହିଁ ତା ପାର୍ଟି ଉପରେ ନିର୍ଭର କରେ।
ଆଜ୍ଞା।
ଜିତେଇବା ପାଇଁ ଜନସାଧାରଣଙ୍କର ଆଶୀର୍ବାଦ ଉପରେ ନିର୍ଭର କରେ ଏବଂ ଜିତିକି ଗଲେ ସେଠି ମନ୍ତ୍ରୀ হবে କି ନା ପାର୍ଟି ଉପରେ ନିର୍ଭର କରେ।
ଆପଣଙ୍କର ଆଶା ଅଛି ନା ନାହିଁ? ବାଇଧର ମଲ୍ଲିକ ଏତେ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି, ଆଉ ଦୁଇ ଥର ମଧ୍ୟ ହାରିଛନ୍ତି ମଧ୍ୟ, ଏତେ ବର୍ଷ ସିନିୟର ଲିଡର, ଆପଣଙ୍କ ଇଚ୍ଛା ନାହିଁ ମନ୍ତ୍ରୀ ପଦ ପାଇଁ?
ଶୁଣନ୍ତୁ,
ଶେଷ ଥର ପାଇଁ ରାଜନୀତି କରୁଛନ୍ତି ବୋଲି ଆପଣ ଚର୍ଚ୍ଚା ହେଉଛି, ଏଥର ଶେଷ ନିର୍ବାଚନ ଲଢ଼ିବେ ବାଇଧର ମଲ୍ଲିକ।
ନାଇଁ, ବାଇଧର ମଲ୍ଲିକ ଶେଷ ନିର୍ବାଚନ କାହିଁ ଲଢ଼ିବ? ବାଇଧର ମଲ୍ଲିକକୁ 54 ବର୍ଷ ହେଲା।
ଆଜ୍ଞା।
କହୁଛ ଟିକେ ଆହୁରି ଲମ୍ବା ରାଜନୀତି କରିବାର ଅଛି।
କିନ୍ତୁ ଆପଣ ଚର୍ଚ୍ଚା ହେଉଛି ବାଇଧର ମଲ୍ଲିକ ଶେଷ ଥର ପାଇଁ ସାଂସଦ ହେବେ, ଏଇଟା ମିଛ?
ନାଇଁ ନାଇଁ, ହେଇପାରେ ମୁଁ ଶେଷ ଥର ପାଇଁ ପ୍ରତିଦ୍ୱନ୍ଦିତା କରିପାରେ, ସେଥିରେ କଥା କିଛି ନାହିଁ। କି ହୁଏତ ଆଉ ଏମପି ପାଇଁ ପ୍ରତିଦ୍ୱନ୍ଦିତା କରିବି କି ନ କରିବି, କି ଯଦି ପାର୍ଟି ପୁଣି ନିଷ୍ପତ୍ତି କଲା ସେଥିରେ କ'ଣ କରାଯିବ। ତେଣୁ ବାଇଧର ମଲ୍ଲିକର ଶେଷ ରାଜନୀତି ନୁହେଁ। ବାଇଧର ମଲ୍ଲିକ ବଞ୍ଚିଥିବା ପର୍ଯ୍ୟନ୍ତ, ଶକ୍ତି ଥିବା ପର୍ଯ୍ୟନ୍ତ, ଶକ୍ତି ଥିବା ପର୍ଯ୍ୟନ୍ତ, ଗୋଡ଼ ହାତ ଚାଲୁଥିବା ପର୍ଯ୍ୟନ୍ତ ରାଜନୀତି ଭିତରେ ରହିବି, ସମାଜକୁ ପରିବର୍ତ୍ତନ କରିବା ପାଇଁ ମୋର ହେଉଛି ପ୍ରୟାସ କରିବି।
ନାଇଁ, ମୁଁ କହିବା କଥା ସାଂସଦ ହିସାବରେ, ପ୍ରାର୍ଥୀ ହିସାବରେ ରାଜନୀତିରେ ରହିବେ,
ଯେଉଁ ମନ୍ତ୍ରୀ ହେବା କଥା କହୁଛନ୍ତି, ମନ୍ତ୍ରୀ ପାର୍ଟି ଉପରେ ନିଷ୍ପତ୍ତି କରେ, ପାର୍ଟି ଯାହା କରେ।
ନା, ଆପଣଙ୍କର ଆଶା ଅଛି ନା ନାହିଁ? ବାଇଧର ମଲ୍ଲିକ ଇଚ୍ଛା ଅଛି ନା ନାହିଁ?
ମୋର ଯେଉଁ ଆଶା ରହିବା, ଆପଣଙ୍କର କ'ଣ ଆଶା ନୁହେଁ ଆଉ କିଛି ଉପର ସ୍ତରକୁ ଯିବା ପାଇଁ?
ହଁ, ଓକେ,
ଗୋଟେ ସାଧାରଣ ଲୋକଙ୍କର କ'ଣ ମାନେ ଇଚ୍ଛା ନୁହେଁ ଆହୁରି ଉପର ସ୍ତରକୁ ଯିବା ପାଇଁ? ତେଣୁ ମନ୍ତ୍ରୀ ହେବା ବା ଆଉ ବିଭିନ୍ନ ଦାୟିତ୍ୱ ନେବା ଇଏ କାହାର ଇଚ୍ଛା ଥାଇ ନପାରେ।
ଇଚ୍ଛା ନାହିଁ।
ଇଏ ହେଉଛି ମନୁଷ୍ୟର ପ୍ରକୃତିଗତ ସ୍ୱଭାବ।
ଓକେ, ନିଶ୍ଚିତ ଭାବରେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାଇଧର ମଲ୍ଲିକ। ସିଧାସଳଖ ଦର୍ଶକ ବନ୍ଧୁ, ଆମ ସହିତ କଥା ହେଲେ ବାଇଧର ମଲ୍ଲିକ, ବରିଷ୍ଠ ବିଜେପି ନେତା। ତାଙ୍କ ଇତିହାସ, ବର୍ତ୍ତମାନ, ଭବିଷ୍ୟତକୁ ନେଇକି ପୁରା ସିଧା ପ୍ରଶ୍ନର ସିଧା ଉତ୍ତର ଦେଲେ ଏବଂ ଆଶା ପ୍ରକାଶ କଲେ ସବୁ ଇଚ୍ଛା ଥିଲେ ମଧ୍ୟ ଯାହା ଡିସିସନ୍ ନେବ ଭାରତୀୟ ଜନତା ପାର୍ଟି, ବାଇଧର ମଲ୍ଲିକ ମୁଣ୍ଡପାତି ସହି ନେବେ ଏବଂ ବାଇଧର ମଲ୍ଲିକ ଏକ ଶୃଙ୍ଖଳା ରାଜନୀତିରେ ରହିବେ। ହୁଏତ ବଞ୍ଚିଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଜନସେବା କରିବେ ଏବଂ ଭାରତୀୟ ଜନତା ପାର୍ଟି ସହିତ ରହିବେ। ଦେଖାଯାଉ ଆସନ୍ତା 19 ନିର୍ବାଚନରେ ବାଇଧର ମଲ୍ଲିକ କେତେ ଭୋଟରେ ନିର୍ବାଚିତ ହେଉଛନ୍ତି ଏବଂ ନିର୍ବାଚିତ ହେଲା ପରେ ତାଙ୍କର ଯେଉଁ ସ୍ୱପ୍ନ ଅଛି, ଗୋଟେ ଡ୍ୟାମ୍ର ସ୍ୱପ୍ନ ଅଛି, ଗୋଟେ ବଡ଼ ରାସ୍ତାର ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରୁଛନ୍ତି ନାହିଁ, 19 ନିର୍ବାଚନ ପରେ ତାଙ୍କର ଫଳାଫଳ ଜଣାପଡ଼ିବ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।